ବର୍ତ୍ତମାନ ଆପଣ ଦେଖୁଛନ୍ତି ଏହାର ସିଧାସଳଖ ପ୍ରସାରଣ ସଚିବାଳୟରୁ। ବର୍ତ୍ତମାନ କ୍ୟାବିନେଟ୍ ବୈଠକ ପରେ ବର୍ତ୍ତମାନ ପଞ୍ଚଦଶ ବିଧାନସଭାର ଭଙ୍ଗ ପାଇଁ କ୍ୟାବିନେଟର ସୁପାରିଶ ଏବଂ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଏ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଯେହେତୁ ପଞ୍ଚଦଶ ବିଧାନସଭାର ଅବଧି ଶେଷ ହୋଇଛି, ସେଇଥିପାଇଁ ବର୍ତ୍ତମାନ ଏହାର କ୍ୟାବିନେଟ୍ ବୈଠକ ବସିଥିଲା ଏବଂ ପଞ୍ଚଦଶ ବିଧାନସଭାର ଭଙ୍ଗ ପାଇଁ କ୍ୟାବିନେଟ୍ ବର୍ତ୍ତମାନ ସୁପାରିଶ କରିଛି ଏବଂ ଏହା ଭିତରେ କିଛି କାର୍ଯ୍ୟ ମଧ୍ୟ କରାଯାଇଥିବା କ୍ୟାବିନେଟ୍କୁ ଅବଗତ ମଧ୍ୟ କରାଯାଇଥିଲା। ଯେମିତିକି ଫନି ସାଇକ୍ଲୋନ୍ ପରେ କ'ଣ ସବୁ ପଦକ୍ଷେପ ନିଆଯାଇଛି, ସେ ସମ୍ପର୍କରେ ମଧ୍ୟ ଅବଗତ କରାଯାଇଛି ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ନ୍ୟୁଜ୍ ରୁମ୍ର ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ କ୍ୟାବିନେଟ୍ ବୈଠକ ପରେ ପଞ୍ଚଦଶ ବିଧାନସଭା ଭଙ୍ଗ ପାଇଁ ମଧ୍ୟ କ୍ୟାବିନେଟ୍ ସୁପାରିଶ କରିଛି, ତା ବିସ୍ତୃତ ଭାବେ ଆପଣ କ'ଣ କହିବେ?
ଯଦି ଆସନ୍ତା 23 ତାରିଖରେ ଫଳାଫଳ ବାହାରୁଛି, ନିର୍ବାଚନ ଯେଉଁ ହେଇଛି ତାର ଫଳାଫଳ ବାହାରୁଛି, ତା ପୂର୍ବରୁ ଆଜି ଯେଉଁ ରାଜ୍ୟ କ୍ୟାବିନେଟ୍ ବସିଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ, ଏଥିରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଯେଉଁ ପଞ୍ଚଦଶ ବିଧାନସଭା ରହିଛି ତାକୁ ଭଙ୍ଗ ପାଇଁ ରାଜ୍ୟପାଳଙ୍କୁ ସୁପାରିଶ କରିବା ପାଇଁ କ୍ୟାବିନେଟ୍ ଅନୁମୋଦନ କରିଛି। ଆଉ ମୁଖ୍ୟତଃ ଯଦି ଆମେ ପଞ୍ଚଦଶ ବିଧାନସଭା କଥା ଆମେ ଦେଖିବା, ଏଇ ଯେଉଁ 5 ବର୍ଷର କାର୍ଯ୍ୟକାଳ ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ବିଶେଷ କରିକି ଯଦି ଦେଖିବା ସଂଖ୍ୟା କଥା, ଯଦି ଆମେ ପ୍ରଥମରୁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଏଇ ବିଧାନସଭାରେ 117 ଅଙ୍କ ମିଳିଥିଲା ବିଜେଡିକୁ। ଯଦି ବିଜେପି କଥା ମୁଁ ଆପଣଙ୍କୁ କହିବି, ତାହେଲେ 10 ଥିଲା ଆଉ କଂଗ୍ରେସର ଥିଲା 16। ସମତା କ୍ରାନ୍ତି ଦଳର ଗୋଟିଏ ଆସନ ମିଳିଥିଲା। ତା ସହିତ ଯଦି ଦେଖିବା, ଦୁଇଟି ସ୍ୱାଧୀନ ବିଧାୟକ ଥିଲେ। ଆଉ ଟୋଟାଲ ଏଇ 5 ବର୍ଷ ଭିତରେ ଯଦି ଆମେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କଥା ଯଦି ଦେଖିବା, ତାହେଲେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଭିତରେ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ସବୁଠୁ ବଡ଼ କଥା ହେଉଛି ଯେଉଁ କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଣିଥିଲେ ଗୃହରେ, ଯେଉଁ 33% ମହିଳାଙ୍କ ପାଇଁ ସଂରକ୍ଷଣ ଉଭୟ ବିଧାନସଭା ଓ ଲୋକସଭାରେ, ତାକୁ ବିଧାନସଭାରେ ସଂକଳ୍ପ ଆଣିଥିଲା ଆଉ ସେ ସଂକଳ୍ପ ପାରିତ ହେଇଥିଲା। ଇଏ ନିଶ୍ଚିତ ଭାବରେ ଗୋଟେ ଏକ ମାଇଲ ଖୁଣ୍ଟ ଥିଲା ବୋଲି କୁହାଯାଇପାରିବ। ତା ସହିତ ଯଦି ଦେଖିବା, ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ କରିବା ପାଇଁ ଯେଉଁ ବିଲ୍ ଆସିଥିଲା ତାକୁ ମଧ୍ୟ ପାରିତ କରାଯାଇଥିଲା।